ପରାଧୀନ ଭାରତ ମାଟି ଦେଖିଛି ଅନେକ ରକ୍ତାକ୍ତ ବିପ୍ଳବ। ଭାରତବର୍ଷକୁ ଇଂରେଜ କବଳରୁ ମୁକ୍ତ କରିବା ପାଇଁ ଅନେକ ସଂଗ୍ରାମୀ ନିଜର ପ୍ରାଣ ବଳି ଦେଇଛନ୍ତି। ନିଜ ମାତୃଭୂମି ପାଇଁ ସେମାନଙ୍କ ଉତ୍ସର୍ଗୀକୃତ ତ୍ୟାଗ ଏବଂ ବଳିଦାନ ଏବେ ବି ଇତିହାସ ପୃଷ୍ଠାରେ ସାଇତି ହୋଇ ରହିଛି। ଉତ୍କଳର ତତ୍କାଳୀନ ଘୁମୁସର ରାଜ୍ୟର ଏମିତି ଜଣେ ବୀର ବିପ୍ଳବୀ ହେଉଛନ୍ତି ଚକରା ବିଷୋୟୀ। ଆଦିବାସୀ ପରିବାରରେ ତାଙ୍କ ଜନ୍ମ, ଯାହାଙ୍କର ରଣନୀତି ପାଖରେ ବ୍ରିଟିଶ ବାହିନୀ ବାରମ୍ବାର ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ଏମିତି ଜଣେ ଯୋଦ୍ଧାଙ୍କ ଘଟଣାବହୁଳ ଜୀବନୀକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ତତ୍କାଳୀନ ଘୁମୁସର ରାଜ୍ୟ ଥିଲା ପ୍ରଭାବଶାଳୀ ଏବଂ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଏଠାରେ ଭଞ୍ଜବଂଶୀୟ ରାଜାମାନେ ଶାସନ କରୁଥିବା ବେଳେ ଏହି ରାଜ୍ୟ ଉପରେ ନଜର ପଡ଼ିଥିଲା ବ୍ରିଟିଶ ସରକାରଙ୍କର। ବ୍ରିଟିଶ ସରକାରଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ ଘୁମୁସରବାସୀ ଏବଂ ବିଭିନ୍ନ ସମୟରେ ଏଠାରେ ଥିବା ଆଦିବାସୀମାନେ ମଧ୍ୟ ବ୍ରିଟିଶମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ। ତା ପରଠାରୁ ଆରମ୍ଭ ହେଲା ଏଠାରେ ଆଦିବାସୀ ମେଳି।
ଘୁମୁସର ତତ୍କାଳୀନ ଗଡ଼ଜାତ ସମୟର ଏକ ଶକ୍ତିଶାଳୀ ରାଜ୍ୟ, ଯେଉଁଠି ଥିଲା ଭଞ୍ଜବଂଶୀୟ ରାଜାଙ୍କ ଶାସନ। ବଣ ପାହାଡ଼ ଘେରା ପ୍ରାକୃତିକ ସମ୍ପଦରେ ଭରପୁର ଥିଲା ଘୁମୁସର ରାଜ୍ୟ। ଆଜିର ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ସହ କନ୍ଧମାଳ ଓ ଗଜପତି ଜିଲ୍ଲାର ସୀମାନ୍ତକୁ ଲାଗି ଘୁମୁସର ଏକ ବିସ୍ତୃତ ଅଞ୍ଚଳ ରହିଥିଲା। ଭଞ୍ଜବଂଶର ରାଜାଙ୍କ ନେତୃତ୍ୱରେ ଘୁମୁସର ରାଜ୍ୟ ଥିଲା ବେଶ୍ ପ୍ରଭାବଶାଳୀ। ଆଦିବାସୀ ବହୁଳ ଏ ଅଞ୍ଚଳରେ ପ୍ରଜାମାନେ ଥିଲେ ସ୍ୱାଭିମାନୀ ଓ ସ୍ୱାଧୀନଚେତା। ଏମିତି ଏକ ରାଜ୍ୟ ଉପରେ ପଡ଼ିଲା ବ୍ରିଟିଶ ଶାସକଙ୍କ ଶ୍ୟେନ ଦୃଷ୍ଟି। ଘୁମୁସର ରାଜ୍ୟକୁ ନିଜ ଦଖଲକୁ ନେବା ପାଇଁ ବ୍ରିଟିଶମାନେ ପ୍ରୟାସ କରିଥିଲେ। ଘୁମୁସରବାସୀଙ୍କ ଉପରେ ଆରମ୍ଭ କଲେ ଅକଥନୀୟ ଅତ୍ୟାଚାର। ବ୍ରିଟିଶ ଶାସନ ବିରୋଧରେ ପ୍ରତିବାଦ କଲେ ମିଳିଲା ମୃତ୍ୟୁଦଣ୍ଡ, ନଚେତ୍ ଦେଶଦ୍ରୋହ ଅପରାଧରେ ଜେଲ ଦଣ୍ଡ। ଅତିଷ୍ଠ ହୋଇପଡ଼ିଲେ ଘୁମୁସରବାସୀ। ଏହାକୁ ନେଇ ଘୁମୁସରରେ ଧୀରେ ଧୀରେ ବ୍ରିଟିଶରଙ୍କ ବିରୋଧରେ ଉଠିଲା ବିଦ୍ରୋହର ସ୍ୱର। ବିପ୍ଳବରେ ସାମିଲ ହେଲେ ନିର୍ଯାତିତ ଆଦିବାସୀ। ଏହାର ନେତୃତ୍ୱ ନେଇଥିଲେ ଚକରା ବିଷୋୟୀ।
ଦିନକୁ ଦିନ ଘୁମୁସର ମାଟିରେ ଇଂରେଜମାନଙ୍କର ଅତ୍ୟାଚାର ବଢ଼ିବାକୁ ଲାଗିଲା। ଅଧିକାଂଶ ବିଦ୍ରୋହୀ ଆଦିବାସୀ ଇଂରେଜମାନଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ପାଇଲେ। ଏହା ଦେଖି ଚକରା ବିଷୋୟୀ ଅତିଷ୍ଠ ହୋଇପଡ଼ିଲେ। ଇଂରେଜମାନଙ୍କୁ ଯେମିତି ହେଲେ ଘୁମୁସର ମାଟିରୁ ହଟେଇବାକୁ ପଡ଼ିବ, ଏହି ପଣ ନେଇ ଚକରା ବିଷୋୟୀ ଆଦିବାସୀ ମେଳି ଆରମ୍ଭ କଲେ। ସେତେବେଳକୁ ଚକରାଙ୍କୁ ହୋଇଥିଲା ମାତ୍ର 13 ବର୍ଷ।
1836ରୁ 1856 ମସିହା ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ କାଳ ଜଙ୍ଗଲ ଭିତରେ ରହି ଯେଉଁ ସଂଗ୍ରାମ କରିଛି, ତାର ସ୍ତ୍ରୀ ତାରକା ସହିତ ଯେଉଁ ସଂଗ୍ରାମ କରିଛନ୍ତି, ଏ ଦୁହେଁ ବିରଳ ପ୍ରତିଭା। ଯେତେବେଳେ କକାଙ୍କୁ 1836 ମସିହାରେ, 37 ମସିହାରେ ଆରେଷ୍ଟ କଲା ଅନୁଗୁଳ ରଜାଙ୍କର ସହଯୋଗରେ, ସେତେବେଳେ ଚକ୍ର ବିଷୋୟୀ ଜଣେ ବିପ୍ଳବୀର ଆହୁରି ଅଧିକ ତୀବ୍ରତର ତାଙ୍କର ବିପ୍ଳବକୁ ଆରମ୍ଭ କରିଛନ୍ତି। 1846 ମସିହା ତାଙ୍କୁ ଉଟି ଜେଲରେ ରଖାହେଇଥିଲା। ଉଟି ଜେଲରେ ମୃତ୍ୟୁ ପରେ ଯେଉଁ ଖବର ଶୁଣିଲା ପରେ ସେ ସେଇ ବର୍ଷ ଆହୁରି ତାଙ୍କ ସଂଗ୍ରାମକୁ ତୀବ୍ରତର କରିଛନ୍ତି। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସଂଗ୍ରାମ, ଯେଉଁ ସଂଗ୍ରାମ କି ତାର ବିରଳ ପଟାନ୍ତର ନାହିଁ।
1823ରେ ଜନ୍ମ ହୋଇଥିବା ଚକରାଙ୍କୁ ସେତେବେଳେ ହୋଇଥାଏ ମାତ୍ର 13 ବର୍ଷ। ଖେଳିବା ବୁଲିବା ବୟସରେ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ହାତରେ ଧନୁତୀର ଧରିବା ପାଇଁ। ବ୍ରିଟିଶରଙ୍କ ବିରୋଧରେ ବିଦ୍ରୋହ ପାଇଁ ସଂଗଠିତ କଲେ ଆଦିବାସୀମାନଙ୍କୁ। ନିଜେ ଶିକ୍ଷା ପାଇଥିବା ଯୁଦ୍ଧବିଦ୍ୟା ଓ ଅସ୍ତ୍ରଚାଳନା ଅନ୍ୟକୁ ଶିଖାଇଲେ। ଘଞ୍ଚ ଜଙ୍ଗଲ ଭିତରେ ସଂଗଠିତ କଲେ ଗରିଲା ବାହିନୀ। ଘୁମୁସର ଜଙ୍ଗଲର ଚକ୍ରଘାଟି, ରତାଦେଇଗଡ଼ ଓ ଘାଟିଶୁଳାଠାରେ ନିଜ ସେନା ଛାଉଣି ପ୍ରସ୍ତୁତ କଲେ। ଧନୁର୍ବିଦ୍ୟାଠାରୁ ଆରମ୍ଭ କରି ଅସ୍ତ୍ରଚାଳନା, କୁସ୍ତି ଓ ମଲ୍ଲଯୁଦ୍ଧ ଶିକ୍ଷା ଦେଲେ।
ଆମର ଭୁବନେଶ୍ୱରର ସଦର ମହକୁମା ନୂଆ ଗାଁ, ଯେଉଁଟାକି ବର୍ତ୍ତମାନ ବିଜୁ ପଟ୍ଟନାୟକ ଜନ୍ମ ଗାଁ, ସେଇ ଗାଁରୁ ସେ ଆରମ୍ଭ କରିଥିଲେ ପ୍ରଥମେ ଚଢ଼ା ପୋଡ଼ା ଜଳାର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ନଥିପତ୍ର ବ୍ରିଟିଶମାନଙ୍କର ପୋଡ଼ାଜଳା କରିଥିଲେ। ତାଙ୍କର କ୍ୟାମ୍ପକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ। ସିପାହୀ ବିଦ୍ରୋହ ପୂର୍ବରୁ ସେ କୁଆଡ଼େ ଗଲେ, କ'ଣ ତାଙ୍କର କଥା ବା ବିଶ୍ୱ ତାଙ୍କର ଜୀବନ ସମ୍ପର୍କରେ କୌଣସି ଗବେଷକ ମଧ୍ୟ ତାଙ୍କୁ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି।
ଭଞ୍ଜନଗର ସବଡିଭିଜନ ଆଜିକାର ଏବଂ ଉଦୟଗିରି, ଏପଟେ ଆପଣଙ୍କ ଆରମ୍ଭ କରିକିରି ଗଜପତି ବର୍ଡ଼ର, ଏପଟେ କନ୍ଧମାଳ, ମାନେ ତିନିଟା ଜିଲ୍ଲାକୁ ପରିଦର୍ଶ କରି ଘୁମୁସର ଗଡ଼ ହେଇଥିଲା ଅଧୁନା, ଯେଉଁଟାକି ଆମର ଦେଖୁଛେ, ଇଏ ଏକ ବିରାଟ ପରିବ୍ୟାପ୍ତ ଥିଲା ଘୁମୁସର ଗଡ଼। ସେହି ଗଡ଼ର ଦୁର୍ଦ୍ଦଶା ମାତ୍ର 13 ବର୍ଷ ବୟସରେ ବଣ ଜଙ୍ଗଲ ବୁଲିକିରି ବଛା ବଛା ଆଦିବାସୀ ଯୋଦ୍ଧାମାନଙ୍କୁ ସଂଗ୍ରହ କରିକିରି ବିରାଟ ବ୍ରିଟିଶ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିବା ଏବଂ ଲଢ଼େଇ ସାମୟିକ ଜାରି ରଖିବା କଣ୍ଟିନ୍ୟୁ ଭାବରେ, ଇଏ ଏକ ଆଶ୍ଚର୍ଯ୍ୟଚକିତର ବିଷୟ।
ଇଂରେଜମାନଙ୍କ ବନ୍ଧୁକ ଓ କମାଣ୍ଡର ଜବାବ ଧନୁ, ତୀର ଓ ଖଣ୍ଡାରେ ଦେବାକୁ ହେଲେ ଅଧିକ ସଜାଗ ହେବାକୁ ପଡୁଥିଲା ଚକରା ଓ ତାଙ୍କ ସଂଗ୍ରାମୀ ବାହିନୀଙ୍କୁ। ଗରିଲା ଯୁଦ୍ଧ ଓ ଶାଣିତ ଆକ୍ରମଣ ଆଗରେ ବ୍ରିଟିଶ ବାହିନୀ ବାରମ୍ବାର ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ। ଚକରାଙ୍କ ସଂଗ୍ରାମ କେବଳ ଘୁମୁସରରେ ସୀମିତ ନଥିଲା। ବଲାଙ୍ଗୀର, ସୋନପୁର, ବଲାଙ୍ଗୀର ପାଟଣା, ନନ୍ଦପୁର, ଜୟପୁର, ପାରଳାଖେମୁଣ୍ଡି ଓ ଅନୁଗୁଳ ଭଳି ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ ଚକରା। ଏପରିକି ଚକରାଙ୍କ ଚକ୍ରବ୍ୟୁହ ଭିତରେ ବାରମ୍ବାର ଫସୁଥିଲେ ବ୍ରିଟିଶ ସେନାବାହିନୀ। ଯେକୌଣସି ପ୍ରକାରେ ଚକରାଙ୍କୁ ଧରିବାକୁ 10,000 ଟଙ୍କାର ପୁରସ୍କାର ଘୋଷଣା କଲେ ସରକାର। ତଥାପି ଧରିବା ତ ଦୂରର କଥା, ଚକରାଙ୍କୁ ଠାବ କରିବା ବି ସମ୍ଭବ ହୋଇପାରିନଥିଲା।
ଚକରା ଏବଂ ତାଙ୍କ ଗରିଲା ବାହିନୀ ବ୍ରିଟିଶ ସରକାରଙ୍କ ମୁଣ୍ଡବଥାର କାରଣ ପାଲଟିଥିଲେ। ଶତ ଚେଷ୍ଟା କରି ମଧ୍ୟ ଚତୁର ଚକରାକୁ ଧରିପାରୁନଥିଲେ ବ୍ରିଟିଶ ସୈନ୍ୟବାହିନୀ। କୁହାଯାଏ, ଚକରା ବିଷୋୟୀ ତନ୍ତ୍ର ସାଧନା ବଳରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଅନ୍ତର୍ଧ୍ୟାନ ହୋଇଯାଉଥିଲେ। ସେପଟେ ଆଦିବାସୀମାନଙ୍କ ଶାଣିତ ଆକ୍ରମଣର ସାମ୍ନା କରିନପାରି ବ୍ରିଟିଶ ସୈନ୍ୟମାନେ ବାରମ୍ବାର ପଛଘୁଞ୍ଚା ଦେଉଥିଲେ।
ଏ ନିକଟରେ ଯେଉଁ ଆମର ଘାଟି, ଚକ୍ର ଘାଟି ଅଛି, ଯେଉଁଟାକି ଏଠୁ 15-18 କିଲୋମିଟର ଦୂର, ଘଞ୍ଚ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ, ଆଜି ବି ଆପଣମାନେ ଯିବା ପାଇଁ ସେଠି ଭୟ କରିବେ। କିନ୍ତୁ ସେଇ ପ୍ରକାର ଜାଗାରେ ଚକ୍ର ବିଷୋୟୀ ନିଜର ଯୁଦ୍ଧ ବିଦ୍ୟା ପିଲାମାନଙ୍କୁ ନେଇ, ତା ଦଳ ବଳ ନେଇ ତାର ସେଠି ସବୁ ସଂଗ୍ରାମ କରାଇବାର ସବୁ ପ୍ରି ପ୍ଲାନ୍ ପ୍ରସ୍ତୁତ କରୁଥିଲା।
ବ୍ରିଟିଶରଙ୍କ ବହୁ ଥାନାକୁ ବିଦ୍ରୋହୀ ଆଦିବାସୀମାନେ ପୋଡ଼ି ଦେଇଥିଲେ, ଅନେକଙ୍କୁ ହତ୍ୟା କରିଥିଲେ। ବ୍ରିଟିଶ ସରକାରୀ କଳକୁ ଅଚଳ କରିବା ପାଇଁ ଘୁମୁସର ନୂଆଗାଁଠାରେ ରହିଥିବା ବ୍ରିଟିଶ କାର୍ଯ୍ୟାଳୟକୁ ପୋଡ଼ି ଦେଇଥିଲେ ଚକରାଙ୍କ ବିପ୍ଳବୀ ବାହିନୀ। ନାକେଦମ ହୋଇପଡ଼ିଥିଲେ ଅତ୍ୟାଚାରୀ ବ୍ରିଟିଶ ବାହିନୀ।
ଘୁମୁସର ନୂଆ ଗାଁଠାରେ ରହିଥିଲା ବ୍ରିଟିଶମାନଙ୍କର ସରକାରୀ କାର୍ଯ୍ୟାଳୟ। ଖଜଣା ଆଦାୟଠାରୁ ଆରମ୍ଭ କରି ଘୁମୁସର ରାଜ୍ୟକୁ ନିଜ ଦଖଲକୁ ନେବା ପାଇଁ ବ୍ରିଟିଶମାନେ ଘୁମୁସର କାର୍ଯ୍ୟାଳୟଠାରେ ଯୋଜନା ପ୍ରସ୍ତୁତ କରୁଥିଲେ। ବ୍ରିଟିଶମାନଙ୍କର ଏହି ନୀତିକୁ ଆଦିବାସୀ ବିଦ୍ରୋହୀମାନେ ବିଦ୍ରୋହ କରିବା ସହ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିଦେବା ପାଇଁ ଘୁମୁସର ନୂଆ ଗାଁଠାରେ ଥିବା ବ୍ରିଟିଶମାନଙ୍କର ସରକାରୀ କାର୍ଯ୍ୟାଳୟକୁ ଘୁମୁସରର ବିଦ୍ରୋହୀ ଆଦିବାସୀମାନେ ନିଆଁ ଲଗାଇ ପୋଡ଼ି ଦେଇଥିଲେ।
ଏହି ଯେ ଶୁଭୁଛି ରଣହୁଙ୍କାର ଘୁମୁସର ମାଟି ବୁକୁ, ଯେଉଁ ମାଟି ପରେ ବୀର ଯୋଦ୍ଧାଏ ସଂଗ୍ରାମ କଲେ, ବିପ୍ଳବ କଲେ ହଟାଇବା ପାଇଁ ଶତ୍ରୁ। କେତେ ଯେ ବୀରଙ୍କୁ ଫାଶୀ ଦିଆଗଲା, କେତେ ପୁଣି ମଲେ ଯୁଦ୍ଧ ଭୂଇଁରେ, କିନ୍ତୁ ଗୋରା ସରକାର ଚକିତ ହୋଇଲା ଘୁମୁସର ବୀର ଚକରାର ରଣନେତୃତ୍ୱରେ। ଚକରା ବିଷୋୟୀ ଯୁଦ୍ଧ ଭୂଇଁରେ ନୁଆଇ ନଥିଲା ମଥା, ବ୍ରିଟିଶ ବିରୁଦ୍ଧେ ସଂଗ୍ରାମ କରି ରଖିଗଲା ଜାତି କଥା। ପରାସ୍ତ ହୋଇନି ଜୀବନେ କେବେ ସେ, ଦଣ୍ଡ ପାଇନି ବ୍ରିଟିଶ ହାତେ, ଅମର ହୋଇଛି, ଅମର ହୋଇଛି ଘୁମୁସର ମାଟିର ସଂଗ୍ରାମ ସାଥେ। ଚକରା ବିଷୋୟୀ ଗାଁ ଗାଁ ବୁଲୁଥିଲେ, ମେଳି କରୁଥିଲେ, ସଫା କରୁଥିଲେ। ଗାଁ ଗାଁ ବୁଲିକରି ସେ ଲୋକଙ୍କୁ ବୁଝାଉଥିଲେ ଯେ ଆମେ ରାଜାର କଥା ଶୁଣିବା, କିନ୍ତୁ ବ୍ରିଟିଶ ସରକାର କଥା ଶୁଣିବା ନାହିଁ।
ଅନେକ ମତ ଦିଅନ୍ତି ଚକରା ବିଷୋୟୀ ତନ୍ତ୍ର ସାଧନ କରୁଥିଲେ, ଯାହାଫଳରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାଇପାରୁଥିଲେ। ବ୍ରିଟିଶ ସେନାବାହିନୀ ନଜରରୁ ଉଭେଇ ଯାଉଥିଲେ ସେ। ଶତ ଚେଷ୍ଟା କଲେ ବି ଚକରାଙ୍କୁ ଧରିବା ସହଜ ହେଉନଥିଲା। ଏସବୁ ରହସ୍ୟ ପଛରେ ଜଙ୍ଗଲ ଠାକୁରାଣୀ ମା ରଣଘଣ୍ଟାଙ୍କ ପ୍ରତ୍ୟକ୍ଷ ଆଶୀର୍ବାଦ ଥିବା ଅନେକ ମତ ଦିଅନ୍ତି। ମା ରଣଘଣ୍ଟା ଚକରା ବିଷୋୟୀଙ୍କ ଆରାଧ୍ୟା ଦେବୀ ଥିଲେ।
ଚକରା ବିଷୋୟୀ ଏବଂ ତାଙ୍କ ଗରିଲା ବାହିନୀ ଜଙ୍ଗଲ ଭିତରେ ରହୁଥିବା ବେଳେ ବ୍ରିଟିଶ ସୈନ୍ୟଙ୍କ ପକ୍ଷରୁ ଆକ୍ରମଣ କରିବାର ସମ୍ଭାବନା ଦେଖାଦେଲେ ମା ରଣଘଣ୍ଟାଙ୍କ ଘଣ୍ଟି ଜୋରରେ ବାଜି ଉଠୁଥିଲା। ସତର୍କ ହୋଇଯାଉଥିଲେ ଚକରା ବିଷୋୟୀ ଏବଂ ତାଙ୍କ ବିପ୍ଳବୀ ବାହିନୀ।
ହେଉଛନ୍ତି ତାନ୍ତ୍ରିକ ଦେବୀ। ଆମର ଚକରା ବିଷୋୟୀ ଅମଳରୁ ବହୁତ ଲୋକ ବି, ରଜାମାନେ ବି ପୂଜା କରି ଆସିଛନ୍ତି। ଭଞ୍ଜ ରଜା, ଚକରା ବିଷୋୟୀ ଏମାନଙ୍କର ହେଉଛି ଅଧିଷ୍ଠାତ୍ରୀ ଦେବୀ। ଭକ୍ତମାନେ ଯେଉଁ ମାନସିକ କରନ୍ତି ତାହା ଅତି ଶୀଘ୍ର ପୂରଣ ହୋଇଯାଏ। ତେଣୁ ଆମର ରଣଘଣ୍ଟାକୁ ସମସ୍ତେ ମାନନ୍ତି।
ଚକରା ବିଷୋୟୀଙ୍କ ଭଳି ଜଣେ ଦୁର୍ଦ୍ଧର୍ଷ ଓ ପରାକ୍ରମୀ ଆଦିବାସୀ ଯୋଦ୍ଧା ଖାଲି ଘୁମୁସର ନୁହେଁ, ଭାରତବର୍ଷର ମୁକ୍ତି ସଂଗ୍ରାମର ଜଣେ ସ୍ମରଣୀୟ ସଂଗ୍ରାମୀ। ଚକରାଙ୍କ ବୀରତ୍ୱ ଇତିହାସ ବିରଳ। ଏଭଳି ଜଣେ ଆଦିବାସୀ ବିପ୍ଳବୀ ବୀରଙ୍କ ପାଇଁ ଏବେ ବି ଗର୍ବ କରନ୍ତି ଘୁମୁସରର ଆଦିବାସୀ। ସେହିଭଳି ଘୁମୁସରର ବିଞ୍ଝଗିରି ଗ୍ରାମବାସୀ ନିଜକୁ ଗର୍ବ ମନେ କରନ୍ତି ଚକରା ବିଷୋୟୀଙ୍କୁ ନେଇ। ନିଜ ଉଦ୍ୟମରେ ବିଞ୍ଝଗିରି ଗାଁ ମୁଣ୍ଡରେ ପ୍ରତିଷ୍ଠା କରିଛନ୍ତି ଚକରାଙ୍କ ପ୍ରତିମୂର୍ତ୍ତି।
ଆଜି ତାଙ୍କ ଲାଗି ଆମ ଜାତି ପୁରା ଧନ୍ୟ ହୋଇଯାଇଛି, ଯାହାକି ସେ 20 ବର୍ଷ ଧରି 13 ବର୍ଷ ବୟସରୁ ଯୁଦ୍ଧ ଆରମ୍ଭ କରିଛନ୍ତି ବ୍ରିଟିଶମାନଙ୍କ ବିରୁଦ୍ଧରେ। ଆମେ ଆଶା କରୁଛୁ ଯେ ପରବର୍ତ୍ତୀ ସମୟରେ ତାଙ୍କର ଚକରା ବିଷୋୟୀ ଆଉ ଦୋହରା ବିଷୋୟୀଙ୍କର ଜନ୍ମବାର୍ଷିକ ପାଳନ କରିବେ ବୋଲି ଆମର ଜାତି ପଦକ୍ଷେପ ନେଉଛି।
ଗାଁ ତରଫରୁ ଆମେ ଯେତିକି ପାରୁଛୁ ସେତିକି ସହଯୋଗ କରିକିରି ତାଙ୍କର ସ୍ମୃତିଟାକୁ ବଜେଇ ରଖିଛୁ। କିନ୍ତୁ ୟା ପରିବର୍ତ୍ତେ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ ଯଦି କିଛି ଗୋଟେ ଆଗକୁ ଯାଇଥାନ୍ତେ ବା କିଛି ଗୋଟେ ପଦକ୍ଷେପ ନେଇଥିଲେ, ଆଉ ଟିକେ ଆମ ଗାଁ ତରଫରୁ ଆମେ ଟିକେ ଆଉ ଟିକେ ଗର୍ବ ଅନୁଭବ କରିଥାନ୍ତୁ। ଆଉ
ଭଞ୍ଜନଗର ସହରରେ ମଧ୍ୟ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉଦ୍ୟମରେ ଚକରା ବିଷୋୟୀଙ୍କ ପୂର୍ଣ୍ଣ ଅବୟବ ମୂର୍ତ୍ତି ସ୍ଥାପନ ହୋଇଛି। ଚକରା ବିଷୋୟୀଙ୍କ ବିଷୟରେ ଜାଣିବାର ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆମର ପ୍ରିୟ ବିଧାୟକ ବିକ୍ରମ କେଶରୀ ଆରୁଖ ପ୍ରତିଷ୍ଠା କରିବା ପରେ ସେ ପ୍ରେରଣା ଦେଉଛି, ସେ ହାତ ଠାରି କହୁଛି, ଆସ ମୋ ପରି ବୀରତ୍ୱର ଭାବ ନେଇ ସଂଗ୍ରାମ କରିବା ଆମ ଘୁମୁସରର ମାଟିର ସମ୍ମାନ ରଖିବା ପାଇଁ। ଏବଂ ଘୁମୁସରିଆଙ୍କ ସ୍ୱତନ୍ତ୍ର ଆଜାଦ ରହୁଛି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ନିଜର ସ୍ୱାର୍ଥକୁ ପଛରେ ପକାଇ ସଂଗ୍ରାମ କରିବେ ସର୍ବସାଧାରଣଙ୍କ ପାଇଁ। ଏ ଭାବ, ଏ ଭାବନାକୁ ନେଇ ବୀର ଚକରା ବିଷୋୟୀ ଆଜି ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ତଥା ମନ୍ତ୍ରୀ ବିକ୍ରମ ଉଦ୍ୟମ କ୍ରମେ ଚକରା ବିଷୋୟୀ ବିଗତ 2 ବର୍ଷ ହେଲା ରାଜ୍ୟସ୍ତରୀୟ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ, ଉପଖଣ୍ଡ ସ୍ତରୀୟ ମଧ୍ୟ ସରକାରଙ୍କ ପକ୍ଷରୁ ପାଳନ ହେଉଛି। ଚକରା ବିଷୋୟୀ, ଦୋହରା ବିଷୋୟୀଙ୍କ ଇତିହାସ ପାଠ୍ୟପୁସ୍ତକରେ ସ୍ଥାନିତ କରିବାର ଆବଶ୍ୟକତା ରହିଛି।
ଚକରା ବିଷୋୟୀ ଯେଉଁ ଫାଉଣ୍ଡେସନ ଗୋଟେ କରିଛନ୍ତି ଆମର ବିଞ୍ଜିଗିରିର କିଛି ଚକରା ପ୍ରେମୀ ଲୋକମାନେ, ତ ସେମାନେ ଚାହିଁଲେ ଏବଂ ଆମର ସ୍ଥାନୀୟ ଯିଏ ବିଧାୟକ ତଥା ମନ୍ତ୍ରୀ ମହୋଦୟ ମାନ୍ୟବର ଶ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କ ସହିତ ପରାମର୍ଶ କରି ଏବଂ ତାଙ୍କର ପ୍ରେରଣା ମଧ୍ୟ ପାଇକି ତ ମୋତେ ଦାୟିତ୍ୱ ପୁଣି ଦିଆଗଲା ଯେ ତା ପାଇଁ ଗୋଟେ ପୂର୍ଣ୍ଣ ଅବୟବର ଚିତ୍ରଟିଏ ଅଙ୍କାଯାଉ।
ଚକରା ବିଷୋୟୀଙ୍କ ସ୍ମୃତି ରକ୍ଷା ଓ ସ୍ମୃତିଚାରଣ ପାଇଁ ଆହୁରି କିଛି କରିବାର ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ ପାଇଛି। ଚକରାଙ୍କ ନାଁରେ ଭଞ୍ଜନଗରଠାରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା ସାଙ୍ଗକୁ ପିଲାଙ୍କ ପାଠ୍ୟ ଖସଡ଼ା ସହ ବିଶ୍ୱବିଦ୍ୟାଳୟ ସ୍ତରରେ ଚକରାଙ୍କ ଗବେଷଣା ସଂକ୍ରାନ୍ତୀୟ ପାଠ୍ୟକ୍ରମ ପାଇଁ ଦାବି ହୋଇଛି।
ଆଜି ଆମର ତ ସ୍ଥାନୀୟ ବିଧାୟକ, ଓଡ଼ିଶା ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଜଣେ ମହାନ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କ ମଧ୍ୟ ଆଜି ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି ଆମର କନ୍ଧମାଳ ଜିଲ୍ଲାରୁ। ମୁଁ ଅନୁରୋଧ କରୁଛି ଯେ ଏମାନଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କର ସାହାଯ୍ୟରେ ଭଞ୍ଜନଗରରେ ଗୋଟେ ମ୍ୟୁଜିୟମଟେ ହେଇପାରିବ, ତାହେଲେ ଆମକୁ ଏଇ ଅମ୍ଳାନ ପ୍ରତିଭାଙ୍କ ପ୍ରତି ଇଏ ହେବ ଘୁମୁସର ମାଟିର ବିନମ୍ର ଶ୍ରଦ୍ଧାଞ୍ଜଳି ହେବ।
ଆମର ଯେଉଁ ପିଲାମାନେ ଆସିବେ ସେମାନେ ମଧ୍ୟ ଯେମିତି ଚକରା ଦୋହରା ବିଷୋୟୀ ସମ୍ପର୍କରେ ଅବଗତ ରହିବେ ଏବଂ ତାଙ୍କର ଯେଉଁ ଦୁଃସାହସ, ତାଙ୍କର ଯେଉଁ ବୀରପଣିଆ ସେ ସମ୍ପର୍କରେ ତାଙ୍କେ ଅଭିହିତ ହେବେ। ଏ ସମ୍ପର୍କରେ ବହୁତ କିଛି କରିବାର ଅଛି। ଆମର ଘୁମୁସରରେ ଯେତିକି ତାଙ୍କ ପାଇଁ କିଛି କରାହେଇଛି ସେ ଯଥେଷ୍ଟ ନୁହଁ। ମୁଁ କହିବି ଯେ ତାଙ୍କ ପାଇଁ ବହୁତ କିଛି କରିବାର ଅଛି।
ଘୁମୁସର ମାଟିରୁ ବ୍ରିଟିଶରଙ୍କୁ ହଟାଇବାକୁ ଚକରା ବିଷୋୟୀଙ୍କ ନିସ୍ୱାର୍ଥପର ସଂଗ୍ରାମୀ ଜୀବନ ଭାରତ ଇତିହାସରେ ବିରଳ। କୁହାଯାଉଛି, ଚକରା ବିଷୋୟୀଙ୍କ ଶେଷ ଜୀବନକୁ ନେଇ ଇତିହାସ ଏବେ ବି ନୀରବ। ତେଣୁ ଚକରାଙ୍କ ବ୍ୟକ୍ତିତ୍ୱ ଓ ସଂଗ୍ରାମୀ ଜୀବନକୁ ମୂଲ୍ୟାୟନ କରିବାକୁ ହେଲେ ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ଗବେଷଣା ଜରୁରୀ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଭାରତୀୟ ମୁକ୍ତି ସଂଗ୍ରାମରେ ଚକରା ବିଷୋୟୀ ଏକ ସ୍ମରଣୀୟ ବ୍ୟକ୍ତିତ୍ୱ। ଇତିହାସ ଏବଂ ଇତିହାସକାରମାନେ ଯଥାର୍ଥ ଭାବେ ଚକରା ବିଷୋୟୀଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ତ୍ୟାଗକୁ ତର୍ଜମା ନ କରି ଇତିହାସ ପ୍ରତି ଅବହେଳା କରିଛନ୍ତି। ସରକାର ଶ୍ରଦ୍ଧା ଏବଂ ଆନ୍ତରିକତାର ସହିତ, ଅତ୍ୟନ୍ତ ନିଷ୍ଠାର ସହିତ ସେ ବ୍ୟକ୍ତିତ୍ୱର ମୂଲ୍ୟାୟନ କରିବା ଅତ୍ୟନ୍ତ ଉଚିତ।
ନିଶ୍ଚିତ ଭାବେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ବହୁ ଆଦିବାସୀମାନଙ୍କୁ ଧରି ସେ ସଂଗ୍ରାମ ଚଳାଇଥିଲେ। କିନ୍ତୁ ଘୁମୁସରର ଅନ୍ୟାନ୍ୟ ସାଧାରଣ ଜନତା ମଧ୍ୟ ଏ ସଂଗ୍ରାମରେ ଯୋଗ ଦେଇଥିଲେ, ଯେଉଁମାନଙ୍କର ସମ୍ପର୍କରେ ଆଜି ଇତିହାସ ନୀରବ ଅଛି ବୋଲି କହିଲେ ଚଳେ।
କୁହାଯାଏ, ସିପାହୀ ବିଦ୍ରୋହ ପରେ ପରେ ଚକରା ବିଷୋୟୀଙ୍କୁ ଆଉ ଦେଖିବାକୁ ମିଳିନଥିଲା। ତାକୁ ନେଇ ଆଜି ଇତିହାସ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚକରା ବିଷୋୟୀଙ୍କ ଶେଷ ଜୀବନୀକୁ ନେଇ ଇତିହାସ ଆଜି ନୀରବ ପାଲଟି ଯାଇଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।